ଏଥିମଧ୍ୟରୁ କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ପୁସ୍ତକ ନୁହେଁ? ଉତ୍ତର ପର୍ବତାରୋହଣ। କେଉଁ ଗଳ୍ପ ପୁସ୍ତକ ପାଇଁ କୃଷ୍ଣପ୍ରସାଦ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ବିଚିତ୍ର ଚାଦର। କରଞ୍ଜିଆ ଡାଏରୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଶାନ୍ତନୁ କୁମାର ଆଚାର୍ଯ୍ୟ। ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ଉତ୍ତର ମନୋଜ ଦାସ। କେଉଁ ଗଳ୍ପ ସଂକଳନ ପାଇଁ ମନୋଜ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ଆରଣ୍ୟକ। କେଉଁ ଗଳ୍ପ ପୁସ୍ତକ ପାଇଁ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ମନୋଜ ଦାସଙ୍କ କଥା ଓ କାହାଣୀ। ମନୋଜ ଦାସ କେଉଁ ମସିହାରେ ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ? ଉତ୍ତର 2007। କେଉଁ ପୁସ୍ତକ ପାଇଁ ମନୋଜ ଦାସ ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ମେଘ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ରଚୟିତା କିଏ? ଉତ୍ତର ରମାକାନ୍ତ ରଥ। ବିଷକନ୍ୟାର କାହାଣୀର ଗାଳ୍ପିକ କିଏ? ଉତ୍ତର ମନୋଜ ଦାସ। ଅସାମାଜିକର ଡାଏରୀର ଗାଳ୍ପିକ କିଏ? ଉତ୍ତର ରବି ପଟ୍ଟନାୟକ। କେଉଁ ଗଳ୍ପ ଗ୍ରନ୍ଥ ପାଇଁ ରବି ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ହିରଣ୍ୟଗର୍ଭ। କେଉଁ ଗଳ୍ପ ପାଇଁ ରବି ପଟ୍ଟନାୟକ ଶାରଳା ପୁରସ୍କାର ପାଇଥିଲେ? ଉତ୍ତର ବନ୍ଧ୍ୟା ଗାନ୍ଧାରୀ। ଶେଷ ବସନ୍ତର ଚିଠିର ଲେଖକ କିଏ? ଉତ୍ତର ମନୋଜ ଦାସ। ଏଥିମଧ୍ୟରୁ କେଉଁଟି ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନ ନୁହେଁ? ଉତ୍ତର ସାକ୍ଷାତକାର। କେଉଁ ପୁସ୍ତକ ପାଇଁ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ। କେଉଁ ପୁସ୍ତକ ପାଇଁ ବୀଣାପାଣି ମହାନ୍ତି ଶାରଳା ପୁରସ୍କାର ପାଇଛନ୍ତି? ଉତ୍ତର ଅପହଞ୍ଚ ଆକାଶ। ପ୍ରିୟ ବିଦୂଷକ ଗଳ୍ପ ସଂକଳନର ଗାଳ୍ପିକ କିଏ? ଉତ୍ତର ଜଗନ୍ନାଥ ପ୍ରସାଦ ଦାସ। କେଉଁ ପୁସ୍ତକ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ପାଟଦେଇ। ଭବନାଥ ଓ ଅନ୍ୟମାନେ ଗଳ୍ପ ପୁସ୍ତକର ଗାଳ୍ପିକ କିଏ? ଉତ୍ତର ଜଗନ୍ନାଥ ପ୍ରସାଦ ଦାସ। ଏଥିମଧ୍ୟରୁ କେଉଁଟି ବୀଣାପାଣି ମହାନ୍ତିଙ୍କ ପ୍ରଥମ ଗଳ୍ପ ପୁସ୍ତକ? ଉତ୍ତର ନବତରଙ୍ଗ। ଅନ୍ୟ ଏକ ଭାରତବର୍ଷ ଗଳ୍ପ ପୁସ୍ତକର ଲେଖକ କିଏ? ଉତ୍ତର ବିଭୂତି ପଟ୍ଟନାୟକ। କେଉଁ ଗଳ୍ପ ପାଇଁ ବିଭୂତି ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ମହିଷାସୁରର ମୁହଁ। କେଉଁ ଗଳ୍ପଗ୍ରନ୍ଥ ପାଇଁ ଦେବରାଜ ଲେଙ୍କା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଗାଁ ଗାଁ ଆହା ଆହା। କେଉଁ ଗଳ୍ପ ପୁସ୍ତକ ପାଇଁ ରାମଚନ୍ଦ୍ର ବେହେରା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଓଙ୍କାର ଧ୍ୱନି। କେଉଁ ଗଳ୍ପ ପୁସ୍ତକ ପାଇଁ ରାମଚନ୍ଦ୍ର ବେହେରା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର ଗୋପପୁର। ମହାକାବ୍ୟର ମୁହଁ ଗଳ୍ପଗୁଚ୍ଛର ରଚୟିତା କିଏ? ଉତ୍ତର ରାମଚନ୍ଦ୍ର ବେହେରା। କଳାହାଣ୍ଡିର କଥାକାର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର ଉତ୍ତମ କୁମାର ପ୍ରଧାନ। ବିତଂସ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର ତରୁଣକାନ୍ତି ମିଶ୍ର। ମୋକ୍ଷ ଗଳ୍ପଗ୍ରନ୍ଥ ସ୍ରଷ୍ଟା କିଏ? ଉତ୍ତର ପ୍ରତିଭା ରାୟ। କେଉଁ ଗଳ୍ପ ସଂକଳନ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଉଲ୍ଲଙ୍ଘନ।
ଗାନ୍ଧୀଙ୍କ ଗାଁ ଗଳ୍ପ ପୁସ୍ତକର ରଚୟିତା କିଏ? ଉତ୍ତର ପ୍ରତିଭା ରାୟ। କେଉଁ ଗଳ୍ପ ପୁସ୍ତକ ପାଇଁ ତରୁଣକାନ୍ତି ମିଶ୍ର ଶାରଳା ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଆକାଶ ସେତୁ। ଈର୍ଷା ଏକ ଋତୁ ଗଳ୍ପଗ୍ରନ୍ଥର ରଚୟିତା କିଏ? ଉତ୍ତର ଜଗଦୀଶ ମହାନ୍ତି। କେଉଁ ଗଳ୍ପ ସଂକଳନ ପାଇଁ ଜଗଦୀଶ ମହାନ୍ତି ଶାରଳା ପୁରସ୍କାର ଲାଭ କରିଥିଲେ? ଉତ୍ତର ସୁନା ଇଲିଶି। କେଉଁ ଗଳ୍ପଗୁଚ୍ଛ ପାଇଁ ତରୁଣକାନ୍ତି ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଉତ୍ତର ଭାସ୍ୱତୀ। କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ସଂକଳନ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର ଗୌରହରି ଦାସ। ନବଗୁଞ୍ଜର ଗଳ୍ପଗୁଚ୍ଛର ରଚୟିତା କିଏ? ଉତ୍ତର ପରେଶ ପଟ୍ଟନାୟକ। ଜୟନ୍ତୀ ରଥ ତାଙ୍କର କେଉଁ ଗଳ୍ପଗୁଚ୍ଛ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଉତ୍ତର ଶବ୍ଦଖେଳ। ଏମାନଙ୍କ ମଧ୍ୟରେ କେଉଁ ଗାଳ୍ପିକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି? ଉତ୍ତର ଅଚ୍ୟୁତାନନ୍ଦ ପତି। କେଉଁ ଗାଳ୍ପିକ ସ୍ଥିତିବାଦୀ ଚେତନା ଆଧାରିତ ସର୍ବାଧିକ ଗଳ୍ପ ରଚନା କରିଛନ୍ତି? ଉତ୍ତର ରାମଚନ୍ଦ୍ର ବେହେରା। କ ସ୍ତମ୍ଭର ଗଳ୍ପ ସଂକଳନକୁ ଖ ସ୍ତମ୍ଭର ପ୍ରକାଶ କାଳ ସହିତ ସମ୍ବନ୍ଧିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ବନ୍ଧ୍ୟା ଗାନ୍ଧାରୀ 1988, ଓଙ୍କାର ଧ୍ୱନି 1987, ଭିନ୍ନ ପାଉଁଶ 1984, ଆକାଶ ସେତୁ 1999। ଫକୀରମୋହନ ସେନାପତିଙ୍କ ଗଳ୍ପ ସ୍ୱଳ୍ପରେ କେତୋଟି ଗଳ୍ପ ସ୍ଥାନ ପାଇଛି? ଉତ୍ତର 20। ମଉନା ମଉନୀ ଗଳ୍ପର ଲେଖକ କିଏ? ଉତ୍ତର ଫକୀରମୋହନ ସେନାପତି। ଶ୍ୟାମବନ୍ଧୁ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର ରେବତୀ। ସୌଦାମିନୀ ଗଳ୍ପର ଲେଖକ କିଏ? ଉତ୍ତର ଚନ୍ଦ୍ରଶେଖର ନନ୍ଦ। ଅରୁଣା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଦୟାନିଧି ମିଶ୍ର। ନୟନତାରା ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର ସଭ୍ୟ ଜମିଦାର। କଥା କଦମ୍ବ ଗଳ୍ପ ସଂକଳନର ଗାଳ୍ପିକ କିଏ? ଉତ୍ତର ଦୟାନିଧି ମିଶ୍ର। ଧୂପଛାୟା ଗଳ୍ପ ସଂକଳନର ଲେଖକ କିଏ? ଉତ୍ତର ବାଙ୍କନିଧି ପଟ୍ଟନାୟକ। ମିଳନ ଗଳ୍ପର ଗାଳ୍ପିକଙ୍କ ନାଁ କ'ଣ? ଉତ୍ତର ଦୟାନିଧି ମିଶ୍ର। ଅମୃତ କଙ୍କଣ ଗଳ୍ପର ଲେଖକ କିଏ? ଉତ୍ତର ଦିବ୍ୟସିଂହ ପାଣିଗ୍ରାହୀ। ବୁଢ଼ାବର ଗଳ୍ପର ଗାଳ୍ପିକ କିଏ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାର ଗଳ୍ପର ଗାଳ୍ପିକ କିଏ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ପୋଷ୍ୟପୁତ୍ର ଗଳ୍ପର ଗାଳ୍ପିକ କିଏ? ଉତ୍ତର ବାଙ୍କନିଧି ପଟ୍ଟନାୟକ। ଲକ୍ଷ୍ମୀ ଗଳ୍ପର ସ୍ରଷ୍ଟାଙ୍କ ନାମ କ'ଣ? ଉତ୍ତର ନନ୍ଦକିଶୋର ବଳ। ଗଦା ଡକାୟତ କାହାର ଗଳ୍ପକୃତି? ଉତ୍ତର ଚନ୍ଦ୍ରଶେଖର ନନ୍ଦ। ପଞ୍ଚବଟୀ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ମାଧୁରୀ। ପ୍ରସାଦ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ନର୍ମଦା କର। ଶକୁନ୍ତଳା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ରେବା ରାୟ। ପାଷାଣର ଭାଷା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଗୋଦାବରୀଶ ମିଶ୍ର। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଉତ୍ତର ପରିମଳ। ଏବେ ମଧ୍ୟ ବଞ୍ଚିଛି ଗଳ୍ପର ସ୍ରଷ୍ଟା କିଏ? ଉତ୍ତର ଗୋଦାବରୀଶ ମହାପାତ୍ର। ପୁଆଣିଘର ଗଳ୍ପ ସଂକଳନର ଗାଳ୍ପିକ କିଏ? ଉତ୍ତର ଗୋଦାବରୀଶ ମିଶ୍ର। ପାଣୁ ମିଶ୍ରେ କେଉଁ ସ୍ରଷ୍ଟାଙ୍କ ଗଳ୍ପ? ଉତ୍ତର ଗୋଦାବରୀଶ ମିଶ୍ର। ମୁଁ ଦିନେ ମନ୍ତ୍ରୀ ଥିଲି କାହାର ଗଳ୍ପ? ଉତ୍ତର ଗୋଦାବରୀଶ ମହାପାତ୍ର। ବିଟ୍‌ଘର ଓ ରେଳଗାଡ଼ି ଗଳ୍ପର ଗାଳ୍ପିକ କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ନିଶିଥିନୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗୋପୀ ସାହୁର ଦୋକାନ ଗଳ୍ପର ଗାଳ୍ପିକ କିଏ? ଉତ୍ତର ଅନନ୍ତ ପ୍ରସାଦ ପଣ୍ଡା। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ଜଙ୍ଗଲୀ।
ଘିନୁଆ ଭଗବତୀ ଚରଣଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର, ଶିକାର। ଅତୃପ୍ତ ବାସନା ଗଳ୍ପର ଗାଳ୍ପିକ କିଏ? ଉତ୍ତର, ଅନନ୍ତ ପ୍ରସାଦ ପଣ୍ଡା। ରାଶିଫଳ, ସାଗରିକା ଗଳ୍ପ ସଂକଳନ ଦ୍ୱୟର ସ୍ରଷ୍ଟା କିଏ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୀମାଂସା କାହାର ଗଳ୍ପକୃତି? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର, ବିସର୍ଜନ। ଛାଇ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ନିଶୀଥର ପ୍ରେତାତ୍ମା ଗଳ୍ପର ଗାଳ୍ପିକ କିଏ? ଉତ୍ତର, ପ୍ରାଣବନ୍ଧୁ କର। ହାତ ଗଳ୍ପର ଲେଖକ କିଏ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ମୂକ ଓ ପଶୁ ଗଳ୍ପର ରଚୟିତା କିଏ? ଉତ୍ତର, ରାଜକିଶୋର ପଟ୍ଟନାୟକ। ରୁକ୍ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ନିତ୍ୟାନନ୍ଦ ମହାପାତ୍ର। ରୁକ୍ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ନିତ୍ୟାନନ୍ଦ ମହାପାତ୍ର। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ବନ୍ଦୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର, ଗୋଦାବରୀଶ ମିଶ୍ର, ସୁରେନ୍ଦ୍ର ମହାନ୍ତି। ସ୍ମୃତି ସଞ୍ଚୟନ କାହାର ଗଳ୍ପ ସଂକଳନ? ଉତ୍ତର, ଗୋଦାବରୀଶ ମହାପାତ୍ର। ଆତ୍ମକାହାଣୀ କେଉଁ ସ୍ରଷ୍ଟାଙ୍କ ପ୍ରଥମ ପ୍ରକାଶିତ ଗଳ୍ପ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣଙ୍କ ହାତୁଡ଼ି ଓ ଦା ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଆଧୁନିକ। ସୁଦାମ ଜେନା କେଉଁ ଗଳ୍ପର ଚରିତ୍ର? ଉତ୍ତର, ହାତୁଡ଼ି ଓ ଦା। ଆହୁତି ଗଳ୍ପର ଗାଳ୍ପିକ କିଏ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ। 11ଟା ନାମକ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର, ନିତ୍ୟାନନ୍ଦ ମହାପାତ୍ର। ପଣ୍ଡିତଙ୍କ ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ। ଘାସଫୁଲ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଉତ୍ତର, ଗୋପୀନାଥ ମହାନ୍ତି। ବଂଶୀ ଓ ବଂଶୀ ଗଳ୍ପର ସ୍ରଷ୍ଟା କିଏ? ଉତ୍ତର, ବ୍ରହ୍ମାନନ୍ଦ ପଣ୍ଡା। ଉଡ଼ନ୍ତା ଖଇ କେଉଁ ସ୍ରଷ୍ଟାଙ୍କ ଗଳ୍ପ ପୁସ୍ତକ? ଉତ୍ତର, ଗୋପୀନାଥ ମହାନ୍ତି। ଚଢ଼ା ଉତରା ଗଳ୍ପର ସ୍ରଷ୍ଟା କିଏ? ଉତ୍ତର, ଅନନ୍ତ ପଟ୍ଟନାୟକ। ପାଳଭୂତ ଗଳ୍ପର ଗାଳ୍ପିକ କିଏ? ଉତ୍ତର, ଗୋପୀନାଥ ମହାନ୍ତି।